ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲାର 92 ମୌଜାର ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ଏକ ଦୀପାବଳି ବନ୍ଧୁ ମିଳନ ସଦ୍ଭାବନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାସ୍କର ଦେହୁରୀଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଗ୍ରାମ ଗୃହ ନିର୍ମାଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ଅମାନ୍ତ ଯୋଗଦେଇ ଲୋକଙ୍କ ସହ ଏହି ଆଲୋକର ପର୍ବକୁ କରୋନା ଗାଇଡଲାଇନ୍ ଅନୁସାରେ ପାଳନ କରିଥିଲେ। ଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କେବେ କୌଣସି କ୍ଷତିଗ୍ରସ୍ତ ପ୍ରଜାଙ୍କ ଗୁହାରି ଶୁଣାଯାଇନଥିଲା। ଏଣୁ ବାଧ୍ୟ ହୋଇ ପ୍ରଜାଗଣ ଶାନ୍ତିପୂର୍ଣ୍ଣ ଭାବରେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଅନୁଗୁଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଏ ସମସ୍ୟାର ଆଶୁ ସମାଧାନ କରିବା ନିମନ୍ତେ ଆଶ୍ୱାସନା ଦେଇଛନ୍ତି।
ଆଜି 92ଟି ଗାଁର ଚକବନ୍ଦୀ ବିଷୟରେ ଚକବନ୍ଦୀ କ୍ଷତିଗ୍ରସ୍ତ ପ୍ରଜାସଂଘ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ 70 ଦଶକରେ ଏ ଚକବନ୍ଦୀ ହେଇଛି ଏବଂ 40 ବର୍ଷ ଧରି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେମାନେ ତାଙ୍କ ଜମି ବିକ୍ରି କରିପାରୁନାହାନ୍ତି ବା କୌଣସି ପ୍ରକାର ସାର୍ଟିଫିକେଟ୍ ପାଇପାରୁନାହାନ୍ତି ଏବଂ ପ୍ରକୃତ ମୂଲ୍ୟ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଚାଷ ପାଇଁ ବହୁତ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଅବସରରେ ସରକାରଙ୍କୁ ଜଣା ହେଇଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ରାଜସ୍ୱ ସଚିବ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ଆଲୋଚନା ହେଇଛି ଏବଂ ଦାବି କରାଯାଇଛି ଯେ ତୁରନ୍ତ ଏ ଚକବନ୍ଦୀ ଉଚ୍ଛେଦ କରାଯାଉ ଏବଂ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି ଯେ ଏ ଉଚ୍ଛେଦ ହେବ ଏବଂ ତା'ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି।
ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଏ ଯେଉଁ ଚକବନ୍ଦୀକୁ ତୁରନ୍ତ ଉଚ୍ଛେଦ କରିବାର ବ୍ୟବସ୍ଥା କରାଯାଉ, କାରଣ ଏଥିରେ ପ୍ରଜାମାନେ ହିଁ ହଇରାଣ ହେଉଛନ୍ତି। ଯେହେତୁ ପ୍ରଜାମାନେ ହଇରାଣ ହେଉଛନ୍ତି, ସରକାରଙ୍କର କର୍ତ୍ତବ୍ୟ ଚକବନ୍ଦୀଟାକୁ ଉଚ୍ଛେଦ କରିଦେବାଟା ଦରକାର। ସେତେବେଳର ସରକାର ୟାର ପଜିଟିଭନେସଟାକୁ ଜାଣିପାରିନଥିଲେ, ତ ବର୍ତ୍ତମାନ ୟାକୁ ହୃଦୟଙ୍ଗମ କରି ଆଉ ପ୍ରଜାମାନଙ୍କର ଅସୁବିଧାକୁ ଦେଖି ତୁରନ୍ତ ଚକବନ୍ଦୀକୁ ଉଚ୍ଛେଦ କରିବାର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
92 ମୌଜାରେ ଯାହାକି ଆମ ଜନତାଙ୍କ ପକ୍ଷେ, ଚାଷୀଙ୍କ ପକ୍ଷେ ଯନ୍ତ୍ରଣାଦାୟକ ଅଟେ।